ମାନଙ୍କ ସହିତ ବହୁତ ଖେଳ ଖେଳୁଛ ନା? ଆଉ ସାଙ୍ଗମାନଙ୍କ ସହିତ ମିଶି ଆଖିରେ ପଟି ବାନ୍ଧି ଦୌଡ଼ା ଦୌଡ଼ି କରି ଅନ୍ଧପୁଟୁଳି ଖେଳ ବି ଖେଳୁଛ। ଆଜି ଆମେ ସେଇ ଅନ୍ଧପୁଟୁଳି ଖେଳ ଖେଳିବା, କିନ୍ତୁ ଦୌଡ଼ା ଦୌଡ଼ି କରିବାନି, ଏଇଠି ବସିକି ଆମେ ଖେଳିବା। ଏଇଠି ଦେଖିବା, ମୁଁ ଏଇଠି କେତେ ସାରା ଜିନିଷ ସବୁ ଆଣିଛି। ଦେଖିବା, ଏଠି ଘଣ୍ଟି, ଗ୍ଲାସ୍, ଡଷ୍ଟର, ବଲ୍, ଗୋଟେ ଛୋଟ ଶିଶି, ଚଖଡ଼ି, ପୁଣି ଦିଆସିଲି ଆଣିଛି। ଆରେ ବାহ, କେତେ ସୁନ୍ଦର ଫୁଲଟେ ବି ଅଛି, ଗୋଟେ ଦୀପ ଅଛି, ଏଠି ସୂତା ଅଛି, ପୁଣି ରବର ଅଛି, ପେନସିଲ୍ ଅଛି, ଆଉ ଗୋଟିଏ କଟର ବି ଅଛି। ଏବେ ଆମେ ଏତେ ସାରା ଜିନିଷ ସବୁ ଦେଖିଦେଲେ, ଚିହ୍ନିଦେଲେ। ମୁଁ ଏବେ ଏଇ ଜିନିଷ ଗୁଡ଼ିକୁ ସବୁ ଏଇ ଝୁଡ଼ିରେ ରଖିଦେଉଛି। ଏବେ ମୁଁ ଏଇ ଝୁଡ଼ିରେ ସବୁ ଜିନିଷ ରଖିଦେଲି। ଏବେ କ'ଣ କରିବା ନା, ଆମେ ମୁଁ ଆଖିରେ ପଟି ବାନ୍ଧିଦେବି ଆଉ ଗୋଟି ଗୋଟି କରି ଜିନିଷକୁ ହାତରେ ସ୍ପର୍ଶ କରି ତାର ନାଁ ସବୁ କହିବି। ପିଲାମାନେ ଦେଖ, ମୁଁ ଏବେ ଆଖିରେ ପଟି ବାନ୍ଧି ଦେଇଛି ଆଉ ଝୁଡ଼ିରେ ସବୁ ଜିନିଷ ଅଛି, ମୋତେ କିଛି ବି ଜିନିଷ ଦେଖାଯାଉନି। ହେଲା, ଏବେ କ'ଣ କରିବା? ଏଇ ଝୁଡ଼ିରେ କୋଉ କୋଉ ଜିନିଷ ସବୁ ଅଛି ଆମେ ଆଗରୁ ଦେଖିଥିଲେ। ଏଇ ଝୁଡ଼ିରେ ସେଇ ଜିନିଷ ସବୁ ରଖିଦେଇଛି। ବର୍ତ୍ତମାନ ମୋ ହାତରେ ଛୁଇଁ ସେ ଗୋଟିଏ ଗୋଟିଏ ଜିନିଷର ନାଁ ସବୁ କହିବି। ଆଚ୍ଛା ପିଲାମାନେ, ମୁଁ ଜିନିଷ ଠିକ୍ ବାହାର କଲି କି ନାହିଁ ମୋତେ ତ ଦେଖାଯାଉନି, ତୁମେମାନେ ମୋତେ କହୁଥିବ। ଏଇଠି ଗୋଟିଏ ଡଷ୍ଟର।
ଆଜ୍ଞା ଗୁରୁମା।
ଏଇଠି ଗୋଟିଏ ଗ୍ଲାସ୍।
ଆଜ୍ଞା ଗୁରୁମା।
ଆଚ୍ଛା, ମୁଁ ଠିକ୍ କହୁଛି ନାଇଁ? ଏଇଠି ଗୋଟିଏ ଫୁଲ।
ଆଜ୍ଞା ଗୁରୁମା, ଠିକ୍ ଅଛି।
ଆଚ୍ଛା, ଏଇଠି ଗୋଟିଏ ପେନସିଲ।
ନା ଗୁରୁମା, ପେନସିଲ ନୁହେଁ।
ନୁହଁ? ଆଉ ତାହେଲେ କ'ଣ?
ଏଇଟା ଚକ୍।
ଓ, ଚଖଡ଼ି।
ଆଜ୍ଞା।
ଆଚ୍ଛା, ଏଇଠି ଗୋଟିଏ ଦୀପ, ନୁହଁ କି ପିଲାମାନେ?
ଆଜ୍ଞା ଗୁରୁମା।
ଏଇଠି ଗୋଟିଏ ବଲ୍।
ଆଜ୍ଞା ଗୁରୁମା।
ଆଚ୍ଛା, ଏଇଠି ଗୋଟିଏ ପେନ୍।
ନା ଗୁରୁମା, ପେନ୍ ନୁହେଁ।
ପେନ୍ ନୁହଁ? ଆଉ ତାହେଲେ କ'ଣ ଏଇଟା?
ଏଇଟା ପେନସିଲ।
ଓହୋ, ପେନସିଲଟା କି?
ଆଜ୍ଞା ଗୁରୁମା।
ଏଇଠି ଗୋଟିଏ ଘଣ୍ଟି।
ଆଜ୍ଞା ଗୁରୁମା।
ସୁନା ପିଲା। ଏଇଠି ଗୋଟିଏ କଟର।
ଆଜ୍ଞା ଗୁରୁମା।
କାଟୁଛେ ନା? ଏଇଠି ଗୋଟିଏ ଦିଆସିଲି।
ଆଜ୍ଞା ଗୁରୁମା।
ଏଇଠି ଗୋଟିଏ ଛୋଟ ଶିଶି।
ଆଜ୍ଞା ଗୁରୁମା, ଠିକ୍ ଅଛି।
ଏଇଠି ଗୋଟିଏ ରବର।
ଆଜ୍ଞା ଗୁରୁମା।
ଏଇଠି ଗୋଟିଏ ତୁଳା।
ନାଇଁ ଗୁରୁମା, ତୁଳା ନୁହେଁ।
ତୁଳା ନୁହଁ? ଆଉ କ'ଣ?
ଏଇଟା ସୂତା।
ଆଚ୍ଛା, ଏଇଟା ତାହେଲେ ସୂତା। ପିଲାମାନେ, ଆମେ ଏଠି ଅନ୍ଧପୁଟୁଳି ଖେଳ ଖେଳିଲେ ନା, ବହୁତ ମଜା ଆସିଗଲା। ଏବେ ତୁମେମାନେ ଘରେ ବି ଏମିତି ଆଖିରେ ଅନ୍ଧପୁଟୁଳି ବାନ୍ଧି ବିଭିନ୍ନ ଜିନିଷକୁ ଛୁଇଁ ତାର ସବୁ ନାମ କହିବ। ଏଇଠି ଅଭିଭାବକମାନଙ୍କୁ କହି ରଖୁଛି ଯେ ଶିଶୁମାନଙ୍କ ପାଇଁ ଘରେ ଥିବା ଉପକରଣ, ଛୋଟ ଛୋଟ ଉପକରଣ ଜିନିଷ ଗୁଡ଼ିକୁ ଆଣି ଶିଶୁମାନଙ୍କ ପାଖରେ ଝୁଡ଼ିରେ ଦେବେ। ଶିଶୁମାନଙ୍କ ଆଖିରେ ଗୋଟିଏ ଛୋଟ ପଟି ବାନ୍ଧିଦେବେ। ସେମାନେ ଆଖି ବନ୍ଦ ରଖି ପଟି ବାନ୍ଧି ହାତରେ ଛୁଇଁ ସେ ଜିନିଷ ଗୁଡ଼ିକର ନାମ ସବୁ କହିବେ। ଏହାଦ୍ୱାରା ସେମାନଙ୍କର ବୁଦ୍ଧିର ବିକାଶ ହୋଇପାରିବ।